ଆପଣ ଯେଉଁ ବାଇପାସ୍ ପାଇଁ ବହୁତ ଦିନ ହେଲା ଲୋକଙ୍କର ବାଇପାସ୍ ବହୁତ ଦିନ ହେଲା ଲୋକଙ୍କର ଦାବି ଥିଲା, ଏଥିରୁ ବହୁତ ଦୁର୍ଘଟଣା ହେଉଥିଲା। ତାକୁ ଲକ୍ଷ୍ୟ କରି ମାନ୍ୟବର ବିଧାୟକ ବାରମ୍ବାର ଦାବି କରୁଥିଲେ ଯେ ଆମର ବାଇପାସ୍ ଦରକାର। ତାକୁ ତାଙ୍କ ଦାବିକୁ ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଆମକୁ ଦେଇଥିଲେ ଯେ ଏଠି ଇମିଡ଼ିଏଟଲି ବାଇପାସ୍ ହେବ। ଆମେ ଟେଣ୍ଡର କରିଥିଲୁ, ଟେଣ୍ଡରର ଏମାଉଣ୍ଟ ଥିଲା 3 କୋଟି 50। ତାକୁ ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି 3 କୋଟି 33ରେ। ଏ 6 ମାସ ଭିତରେ, ଆଜିଠୁ 6 ମାସ ଭିତରେ କାମ ଶେଷ ହେବ। ମୁଁ ଆଶା କରୁଛି ଟାଇମଲି ସେ ଶେଷ କରିବେ, ଭଲ କାମ କରିବେ।
ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ ମାଷ୍ଟର ପ୍ଲାନ୍ ପାଇଁ ପୂର୍ତ୍ତ ବିଭାଗର ବହୁତ ମାଷ୍ଟର ଯୋଜନା ରହିଛି, ସମାନ୍ତର ପାରାଲାଲ ରୋଡ ରହିଛି, ତା ରିଙ୍ଗ ରୋଡ ରହିଛି, କେମିତି କ'ଣ ଯୋଜନା ଅଛି?
ସବୁ ଆପଣଙ୍କର ଭୁବନେଶ୍ୱରକୁ ଆମେ ଡେଭଲପମେଣ୍ଟ କରିବା ପାଇଁ ଟ୍ରାଫିକର ଦୃଷ୍ଟିକୋଣକୁ ଆଖି ରଖି ଆମେ ରିଙ୍ଗ ରୋଡ, ଅନ୍ୟାନ୍ୟ ଯେଉଁଠି ଓଭର ବ୍ରିଜ୍, ଫ୍ଲାଇ ଓଭର ବ୍ରିଜ୍, ଅନ୍ୟାନ୍ୟ ବ୍ୟବସ୍ଥା କରି, ଇଭିନ୍ ନନ୍ଦନକାନନ ଫ୍ଲାଇ ଓଭର ବ୍ରିଜ୍ ନାନା ବ୍ୟବସ୍ଥା କରାହେଇଛି। ମୁଁ ଭାବୁଛି ଆମେ ଅଳ୍ପ ଦିନ ଭିତରେ ସବୁ କାର୍ଯ୍ୟକ୍ରମ ଶେଷ ଆରମ୍ଭ କରିବୁ। ଟେଣ୍ଡର କରିକିରି ଆମେ ଟାଇମଲି ତାକୁ ଶେଷ କରିବୁ।
ନନ୍ଦନକାନନ ରାସ୍ତା ସାର୍ କେବେ ଆରମ୍ଭ କରିବେ?
ଏବେ ଟେଣ୍ଡର ହେଇଗଲା ପରେ ତାକୁ କାମ ସେ ଆକାର କରିଯିବ।
ସାର୍, ଆଉ ଗୋଟେ ଲାଷ୍ଟ ସାର୍, ଯୋଉ ଏନ୍ଏଚ୍ଆଇ କରୁନି, ଦରକାର ପଡ଼ିଲେ ଯୋଉ ଏଫଓବି ରହିଛି ରାଜ୍ୟ ସରକାର ହାତରୁ କରିବେ, କିନ୍ତୁ ଏନ୍ଏଚ୍ଆଇ ର
ଏନ୍ଏଚ୍ଆଇ କରିବା କଥା ଯେଉଁ କାର୍ଯ୍ୟକ୍ରମ, ଆମର ତ ଲୋକ ହେଉଛନ୍ତି ଆମର, ପବ୍ଲିକ ହେଉଛନ୍ତି ଆମର। ଯେଉଁଠି ଏନ୍ଏଚ୍ କରିବାରେ ବିଳମ୍ବ କରୁଛି କିମ୍ବା ଏନ୍ଏଚ୍ର କାର୍ଯ୍ୟକ୍ରମ ବିଳମ୍ବ ହେଇଯାଉଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଆମ ଲୋକ କେମିତି ଅସୁବିଧା ନ ପଡ଼ନ୍ତି, ଆକ୍ସିଡେଣ୍ଟ ନ ହଉ, ସେ ଅନୁସାରେ ଆମେ ଅନେକ ସମୟରେ ରାଜ୍ୟ ସରକାରରୁ
ଦୀର୍ଘ ଦିନ ଧରି ଦାବି ହୋଇଥିଲା କି କିଭଳି ଭାବରେ ଏ ଅଣ୍ଡରପାସ୍ ସେଠାରେ ହେବ ବୋଲି ମଞ୍ଚେଶ୍ୱରଠାରେ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଇଚ୍ଛାଶକ୍ତି କିଭଳି ଭାବରେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି 3 କୋଟି 33 ଲକ୍ଷ ବ୍ୟୟରେ ଏ କାର୍ଯ୍ୟ ଆରମ୍ଭ ହେବ ଏବଂ ତାହା 6 ମାସ ମଧ୍ୟରେ ଶେଷ ହେବ। ମୁଁ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ଆମ ଏ ପାଞ୍ଚ ପଞ୍ଚାୟତ ସହିତ ସମସ୍ତ ୱାର୍ଡ଼, ପାଖାପାଖି ୱାର୍ଡ଼ର ସମସ୍ତ, ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମ୍ୟାକ୍ସିମମ୍ ଲୋକ ନନ୍ଦନକାନନରୁ ଏଇପଟେ ରହୁ, କଟକ ଯିଏ ଯାଉଛି, ସମସ୍ତେ ଏଇପଟେ ଏଇ ରାସ୍ତାଟାକୁ ମାନେ ଯିବା ଆସିବା କରୁଛନ୍ତି। ତ ତାକୁ ସେମାନେ ସମସ୍ତେ ଏଇ ରାସ୍ତା ହେଇଯିବା ଦ୍ୱାରା, ଅଣ୍ଡରପାସ୍ ହେଇଯିବା ଦ୍ୱାରା ନିଶ୍ଚିନ୍ତ ସମସ୍ତେ ଉପକୃତ ହେବେ।
ଫୁଟ ଓଭର ପାଇଁ ସମସ୍ୟା ରହୁଛି, ଏନ୍ଏଚ୍ଆଇ
ଆମେ ଦାବି ରଖୁଛୁ ଯେ ଆମର ସେଠାରେ ଗୋଟେ ଏସ୍କାଲେଟର ବି ଆବଶ୍ୟକତା ଅଛି, କାହିଁକିନା ସମସ୍ତ ଜନସାଧାରଣ ଦାବି ରଖୁଛନ୍ତି ଏସ୍କାଲେଟର ପାଇଁ। ସେଥିପାଇଁ ଆମେ ଏସ୍କାଲେଟର ସେଠି କରିବା ପାଇଁ ଦାବି ରଖିଥିଲୁ ଏବଂ ସେଇ ତାକୁ ଆଧାର କରି ମାନ୍ୟ ରାଜ୍ୟ ସରକାର କିଭଳି ଭାବରେ, ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ, ଆମର ଜନସାଧାରଣ ଚାହୁଁଛନ୍ତି କିଭଳି ଯେମିତି ଅସୁବିଧା ନ ହେଉ, ସେଥିପାଇଁ ଯେତେ ଜଲ୍ଦି ଫୁଟ୍ ଓଭରବ୍ରିଜ୍ ଆରମ୍ଭ ହେବ, ଆମେ ଏନ୍ଏଚ୍ଆଇ କି ଦାବି ରଖିବା ସହିତ ଯଦି ଆମର ଦରକାର ପଡ଼େ, ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଏଇଟା କରିବା ପାଇଁ।
କରିଛନ୍ତି, କିନ୍ତୁ ଏନ୍ଏଚ୍ଆଇ କିଛି ଦୃଷ୍ଟି ଦେଉନି ସେ ଅନୁସାରେ।
ଦେଖନ୍ତୁ, ଆମେ ଅନୁରୋଧ କରିଛୁ, ଯେତେ ଜଲ୍ଦି ଆମକୁ ଏନ୍ଓସି ଦେଇଦେଲେ ରାଜ୍ୟ ସରକାର ବି ରାଜି ଅଛନ୍ତି ଏଟାକୁ।